ବାଲେଶ୍ୱର ଛଣପୁର ନିକଟରେ ଏକ ପେପର ପ୍ଲେଟ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ରେମୁଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଭିତରେ ପେପର ପ୍ଲେଟ୍ ଥିବାରୁ ନିଆଁ ଭୟଙ୍କର ରୂପ ନେଇଛି। ଏ ସେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, କେଉଁଭଳି ଭାବରେ ଭିତର ପଟେ ନିଆଁ ଜଳୁଛି, ଯେହେତୁ ପେପର ପ୍ଲେଟ୍ ରହିଛି ଭିତର ପଟେ। ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ଜେନା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ଇଏ କେଉଁ ସମୟରେ ଘଟିଥିଲା ଅଗ୍ନିକାଣ୍ଡ ଏବଂ ଅଗ୍ନିଶମ ବାହିନୀ ଯେହେତୁ ପହଞ୍ଚିଛନ୍ତି, କେତେ ସମୟର କସରତ କଲେଣି ନିଆଁକୁ ଲିଭାଇବା ପାଇଁ? ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଲାଣି କି?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଯୋଉ ଅଗ୍ନିକାଣ୍ଡ ଆପଣ ଦେଖୁଛନ୍ତି, ଇଏ ଅପରାହ୍ନ ସମୟରେ ହିଁ ଲାଗିଥିଲା ନିଆଁଟି ଏବଂ ନିଆଁଟି କେଉଁ କାରଣରୁ ଲାଗିଛି ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ହୁଏତ ସର୍ଟ ସର୍କିଟରୁ ଲାଗିଥାଇପାରେ, କିନ୍ତୁ ଅନ୍ୟପଟେ ଅନୁମାନ କରାଯାଉଛି କି ଯେହେତୁ ଆଜି ଦିନ ତମାମ ଗ୍ରୀଷ୍ମ ପ୍ରବାହ ଅଧିକ ଥିଲା, ହୁଏତ ଆଉ କିଛି କାରଣ ଥାଇପାରେ, ଇଏ ଅନୁମାନ କରାଯାଉଛି। ଏବଂ ଅପରାହ୍ନ ଯେତେବେଳେ 5ରୁ 5:15 ଭିତରେ ଇଏ ନିଆଁ ଲାଗିଥିଲା ପାଖାପାଖି, ସେତେବେଳୁ ଯେତେବେଳେ ଜଳିଥିଲା ନିଆଁ, ଯେହେତୁ ପେପର ପ୍ଲେଟ ଅଛି ଏବଂ ଆପଣ ଜାଣିଥିବେ ପେପର ପ୍ଲେଟ ହେଉଛି ଏକ ଦହନଶୀଳ ପଦାର୍ଥ ଯାହା କୁହାଯାଇ ପାରିବ ଏବଂ ସେଇଥିପାଇଁ ନିଆଁ ଅତି ଭୟଙ୍କର ରୂପ ନେଇଛି ଏବଂ ଅଗ୍ନିଶମ ବାହିନୀ ରେମୁଣାରୁ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରାଯାଉଛି। ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତ ସରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଆୟତ୍ତ କୁହାଯିବ ନାହିଁ, କାରଣ କିଛି କିଛି ସ୍ଥାନରେ ନିଆଁ ଅଛି କି ନାହିଁ ତାକୁ ମଧ୍ୟ ଚେକ୍ କରାଯାଉଛି। ଅଗ୍ନିଶମ ବାହିନୀ ପୁରା କସରତ କରୁଛି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବ ଏବଂ ଯୋଉ ତା ଭିତରେ ଯୋଉ କ୍ଷତି ହୋଇଛି ତାକୁ ଆକଳନ ପରବର୍ତ୍ତୀ ସମୟରେ କରାଯିବ।
ଚନ୍ଦ୍ରକାନ୍ତ, କେତେ ଘଣ୍ଟା ହେଲାଣି କସରତ କରୁଛି ଅଗ୍ନିଶମ ବାହିନୀ ଏବଂ ପାଖାପାଖି କେତେ କ୍ଷୟକ୍ଷତିର ଆକଳନ ହେଉଛି?
ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଅନୁମାନ କରିବା ତ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ହେଇଯିବ ନିଆଁ ଲାଗିବାରୁ ଏବଂ ନିଆଁ ଲାଗିବାର 15ରୁ 20 ମିନିଟ ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ପାଖାପାଖି ଘଣ୍ଟାଏ ଧରି ଅଗ୍ନିଶମ ବାହିନୀ କସରତ ପରେ ବର୍ତ୍ତମାନ ଯଦିଓ ନିଆଁ 90% ଆୟତ୍ତ ହୋଇସାରିଛି, ତେବେ 10% କୋଉଠି ନା କୋଉଠି ଆୟତ୍ତ କରିବା ବାକି ରହିଛି ବା ଅଗ୍ନିଶମ ବାହିନୀ ବର୍ତ୍ତମାନ ବି ଚେଷ୍ଟା ଚଳାଇଛି କିଭଳି ଭାବରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବ। ଯଦିଓ ଏଥିରେ କୌଣସି ଜୀବନ କ୍ଷତିଗ୍ରସ୍ତ ହୋଇନାହିଁ ବା କୌଣସି ଲୋକେ ଆହତ ହୋଇନାହାନ୍ତି, କିନ୍ତୁ ଭିତରେ କେତେ ସାମଗ୍ରୀ ଥିଲା, ସାମଗ୍ରୀର କେତେ ମୂଲ୍ୟ ଥିଲା ଏବଂ ଇଏ ସବୁ ଆକଳନ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଯେହେତୁ ଭିତରେ କେବଳ ଯେ ପେପର ପ୍ଲେଟ ତାହା ନୁହଁ, ସୁଲ ଯୋଉ ଗୁଡ଼ିକ ଆସେ ତାକୁ ମଧ୍ୟ ଥିଲା ଏବଂ ଇଏ ବିଭିନ୍ନ ପ୍ରକାର ଯୋଉ ପଦାର୍ଥ ଥିଲା, ଏଗୁଡ଼ିକ ସବୁ ଗୁଡ଼ିକ ହଉଛି ଦହନଶୀଳ, ଯୋଉଥିପାଇଁ
ଚନ୍ଦ୍ରକାନ୍ତ, କେହି ଆଘାତପ୍ରାପ୍ତ ହୋଇଛନ୍ତି କି ନିଆଁ ଲାଗିବା ପରେ ଏବଂ ଫ୍ୟାକ୍ଟ୍ରିର ଯିଏ ମାଲିକ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି କି ଆପଣଙ୍କର?
ଦେଖନ୍ତୁ, ଯଦିଓ ସୌଭାଗ୍ୟର ବିଷୟ ହଉଛି କୌଣସି କର୍ମଚାରୀ ଏଥିରେ ଆଘାତ ହୋଇନାହାନ୍ତି, କିନ୍ତୁ ଯେତେବେଳେ ନିଆଁ ଲାଗିଛି ସମସ୍ତେ ସତର୍କତାର ସହିତ ବାହାରି ଆସିଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ନିଆଁ ଆୟତ୍ତ ପାଇଁ ଖବର ଦେଇଛନ୍ତି। ଯଦିଓ ମାଲିକଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଏ ନିଆଁ ଲାଗିଛି, ହୁଏତ ସିଏ ଅନୁମାନ କରିପାରିବେ ଏବଂ କେତେ ଟଙ୍କାର ସାମଗ୍ରୀ ଥିଲା ତାକୁ ମଧ୍ୟ ଆକଳନ କରାଯାଇ ପାରିବ। ଇଏ ଯେତେବେଳେ ଆମେ ମାଲିକଙ୍କର ପ୍ରତିକ୍ରିୟା ହସ୍ତଗତ କରିବୁ ସେତେବେଳେ ହିଁ ଇଏ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନର ଅପଡେଟ ହଉଛି 90% ନିଆଁ ବର୍ତ୍ତମାନ ଆୟତ୍ତ ହୋଇସାରିଛି।
ନିଶ୍ଚିତ ଚନ୍ଦ୍ରକାନ୍ତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଭୟଙ୍କର ନିଆଁ ଲାଗିଥିଲା ପେପର ପ୍ଲେଟ୍ ଫ୍ୟାକ୍ଟ୍ରିରେ ଏବଂ ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି। ଯଦିଓ ବିଶେଷ କିଛି କାହାର ଆଘାତପ୍ରାପ୍ତ ହୋଇନାହିଁ, କିନ୍ତୁ ଅନେକ ପେପର ପ୍ଲେଟ୍ ଯେହେତୁ ରହିଥିଲା ସେସବୁ ନିଆଁ ଲାଗି ନଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦ୍ରକାନ୍ତ।